ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ବହୁତ ଦିନ ପରେ ମୁଁ ଫେସ୍ ଟୁ ଫେସ୍ ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ବନାଉଛି। ଆଶା ରଖୁଛି ଏ ବ୍ଲଗ୍ଟି ବହୁତ ସାରା ଭଲ ପାଇବା ଦେବେ ମୋତେ, କାହିଁକିନା ଆଜି ମୁଁ ଟିକେ ପଖାଳ ବନାଉଛି। ମତଲବ ଏଇଠି ପାଖରେ ଆମର ଯେଉଁ ଅଛନ୍ତି, ଯେମିତି ରାଜସ୍ଥାନ, ବିଭିନ୍ନ ବିଭିନ୍ନ ପ୍ରକାର ଷ୍ଟେଟ୍ରୁ ମତଲବ ଅଛନ୍ତି। ତ ସେ ମୋତେ ଥରେ କହିଥିଲେ କି ଦିଦି, ତୁମେ ଯେଉଁ ପୋଷ୍ଟ କରୁଛ, ସେଇଟା ଭାତର କ'ଣ ପାଣି ସବୁ, ସେଇଟା କ'ଣ? ମୁଁ କହିଲି ସେଇଟା ଆମ ଓଡ଼ିଶାର ହେଉଛି ସବୁଠାରୁ ବେଷ୍ଟ ମାନେ ଖାଇବା। ତ ଆଜି ସେଇଥିପାଇଁ ମୁଁ ଆଜି ତାଙ୍କୁ ଡାକୁଛି ପଖାଳ ଖାଇବା ପାଇଁ। ତା ସାଙ୍ଗକୁ ମୁଁ ଆଜି କ'ଣ କ'ଣ ଆଜି ତିଆରି କରି ତାଙ୍କୁ ଟିକେ ଖୋଇବି, ଯାହା ବି କିଛି ହେଇପାରିବ ଜଲ୍ଦି ଜଲ୍ଦିରେ ତ ହେଇପାରିବ, ଯାହା ବି କିଛି ଦେଖେ ଆଜି ବନେଇବା। ଏଣ୍ଡ ତାଙ୍କୁ ମୁଁ ଡାକିବି, ଖାଇବେ। ତ ତାଙ୍କର ମତଲବ କେମିତି ରହୁଛି ମୁହଁର ଏକ୍ସପ୍ରେସନ୍, ଆପଣମାନଙ୍କୁ ସେଇଟା ସେୟାର କରିବି। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଆଣିଥିଲି ବଡ଼ି, ଠିକ୍ ଅଛି, ଗାଁରୁ ଆଣିଥିଲି ବଡ଼ି। ଏଇଟା ହେଲା ମଞ୍ଜି ବଡ଼ି, ଯେମିତି ଲାଉର ମଞ୍ଜିର ଯେଉଁ ହୁଏ, ଏଇଟା ହେଲା ବଡ଼ି, ମଞ୍ଜି ବଡ଼ି। ବାକି ଏସବୁ ହେଲା ବିରିରେ ହୁଏ, ବିରି, ପପେୟା, ଉଲକୋବି, ବହୁତ ପ୍ରକାରର ବଡ଼ି ମଧ୍ୟ ହେଇପାରିବ। ତ ବାସ୍ ଗାଁରୁ ଆଣିଥିଲି ଏ ବଡ଼ି, ବଡ଼ିକି ଭାଜି ନେଇଛି। ତ ଏବେ କ'ଣ କରିବି, ଟମାଟୋକୁ ତାକୁ ଭାଜିକି ତା ଭିତରେ ଚୁନ ଚୁନ କରିକି ବଡ଼ିକି ପକେଇବି। ସେ ବି ସବୁବେଳେ କୁହନ୍ତି କି ଦିଦି, ତୁମର ଖାଇବାରେ ବହୁତ ଜିନିଷ ଥାଏ, ଯେମିତି ଆମର ରୁଟି ସହିତ ଗୋଟେ ଏମିତି ଯାହା ବି ସବଜି ହଉ, ଭେଣ୍ଡି ଭଜା ହଉ, ଯାହା ବି ହଉ, ଗୋଟେ ଏମିତି କ'ଣ କରିଦେବୁ, ଖାଇଦେବୁ। କିନ୍ତୁ ତୁମର ମାନେ ଭାତ ସହିତ ଗୋଟେ ଡାଲି ହେଇଥିବ, ଗୋଟେ ସବଜି ହେଇଥିବ, ତା ପାଖକୁ ଆଉ ଗୋଟେ କିଛି ହେଇଥିବ। ମୁଁ କହିଲି ହଁ, ସେଇଟା ତ ସତ କଥା। ଆମେ ଏଇଟା ଆମର କୁହନ୍ତି ଗୋଟେ କଥାକୁ ଯେ ଓଡ଼ିଶା ଖାଇ ଖାଇ ଆମର ଦରିଦ୍ର, ଯେଉଁ ଭଳିଆ କଥାଟା, ସେଇଭଳିଆ ସତ କଥା। ଆମର ଗୋଟେ ପାଖରେ ଯଦି ଗୋଟେ ତରକାରୀ ଦେଖିବେ, ସଙ୍ଗେ ସଙ୍ଗେ ପଚାରିଦେବେ, ଆଉ କିଛି କ'ଣ ହେଇନି, ଏମିତି ପଚାରିଦେବେ। ମାନେ ଭାତ ତ ଭାତ ପାଖକୁ ସବୁ ତିନି ଚାରିଟା ଆଇଟମ୍ ହେଲେ ଯାଇକି ଭାତ ପାଖକୁ ଯିବେ ସମସ୍ତେ, ଏଇଟା ସତ କଥା। ତ ବାସ୍ ସେମିତି ବହୁତ ସବୁବେଳେ କୁହନ୍ତି। ତ ଭାବିଲି ଆଜି ଚାଲ ଆଜି ଟିକେ ଡାକିଦେବା। କାଲି ରାତିଠୁ ପଖାଳ ବି ଟିକେ କରିକି ରଖିଥିଲି, ବହୁତ ଦିନ ହେଲାଣି ପଖାଳ ଟିକେ ଖାଇବା ହେଇନି। ପଖାଳ ସାଙ୍ଗକୁ ଦେଖିବା କ'ଣ କେମିତି ହେଇପାରିବ, ଜଲ୍ଦିରେ କେମିତି କ'ଣ କରିପାରିବେ। ତ ତା ଭିତରେ ଏପଟେ ଦେଖନ୍ତୁ, ଟମାଟୋକୁ ମୁଁ ବାସ୍ ଶୁଖିଲା ଲଙ୍କା ଟିକେ ଦେଇଛି, ଜିରା ଟିକେ ପକେଇଛି, ବାସ୍ ଟମାଟୋ ଲୁଣ ଟିକେ ପକେଇ ଦେଇକି ତାକୁ ଟିକେ ବହୁତ ଭଲ ଭାବରେ ଭାଜି ଦେଇବି। ଭାଜି ସାରିଲା ପରେ ବଡ଼ି ସହିତ ତାକୁ ମିଶାଇ ଖାଇଲେ ବହୁତ ଭଲ ଲାଗିବ। ଆମର ଜାଣିଲେ ପାଳଙ୍ଗ ଶାଗ ଆଗ ସାଇଡ଼୍ରେ ଆମର ଟିକେ ଟିକେ ଯାହା ବି କିଛି ପଡ଼ିଥିଲା, ଏସବୁ ଫୁଲ ହେଇଗଲାଣି ଦେଖନ୍ତୁ କେମିତି। ତାକୁ ଟିକେ ବାଛିବାକୁ ପଡ଼ିବ, ଏଗୁଡ଼ା ସବୁ ବାହାର କରିବାକୁ ପଡ଼ିବ ବୋଧେ, ଟିକେ କରିଦେବା। ତ ଦେଖିବା କ'ଣ କେମିତି ପକେଇକି ଗୋଟେ କରିବା ପାଳଙ୍ଗ ଶାଗ।
ସବୁ ରେଡ଼ି ହେଇସାରିଲାଣି, ବାସ୍ ଏବେ ଛୁଙ୍କ ଦେବା। ଦହି ପଖାଳର ଯେଉଁ ଛୁଙ୍କଟା ତ ମେନ୍ ନା। ତ ଯାହାହେଲେ ମୁଁ ଜଣକୁ ଖାଇବାକୁ ଦେଉଛି, ମାନେ ଯେମିତି ଗୋଟେ ଭଲ ହେଇପାରିବ, ଯେମିତି ସେ କହିପାରିବେ, ହଁ, ଗୋଟେ ଭଲ ଥିଲା, ଓଡ଼ିଶା ଖାଇବାଟା ପୁରା ବେଷ୍ଟ। ସେଥିପାଇଁ ଦହି ଛୁଙ୍କ ଟିକେ ଲଗେଇବା। ଏଇଠି ଦେଖିଲେ, ବାସ୍ ଏଥିରେ ସୋରିଷ ତେଲ ପକାଇବା। ଏପଟେ ସାଇଡ଼୍ରେ ମୁଁ ରଖିଦେଇଛି ସୋରିଷ, ଶୁଖିଲା ଲଙ୍କା, ତାକୁ ଟିକେ ପିସ୍ ପିସ୍ କରିଦେବା। କଞ୍ଚା ଲଙ୍କାକୁ ପୁରା କାଟି ଦେଇଛି। କଞ୍ଚା ଲଙ୍କା ତା ଭିତରେ ଅଲରେଡ଼ି ପଡ଼ିଛି, ତ ସେଥିପାଇଁ ବେଶୀ କିଛି ପକାଇବିନି। ଆପଣ ଚାହିଁଲେ ନା ରସୁଣ ଆଉ ଅଦା ଟିକେ ଛେଚିକି ମଧ୍ୟ ଦେଇପାରିବେ। ଆମ୍ବ କଷି ଅଦା ଯଦି ଥିବ ଆହୁରି ବହୁତ ହିଁ ଭଲ। ମୋ ପାଖରେ ଯେହେତୁ ନାହିଁ, ବାସ୍ ଅଳ୍ପ ଟିକେ ତେଲ ନେବା, ପଡ଼ିବ ଛୁଙ୍କ। ଏଇଟା ହେଲା ସୋରିଷ, ଶୁଖିଲା ଲଙ୍କା। ବାସ୍ ଗ୍ୟାସଟା ବନ୍ଦ କରିଦେବା। ବନ୍ଦ କରିଦେଇକି ଏପଟେ ବାସ୍ନା, ମାନେ ଭୃସୁଙ୍ଗ ପତ୍ର ଗୋଟେ ସେମିତି ଗୋଟେ ବାସ୍ନା ହିଁ ସୁନ୍ଦର ଥାଏ, ନୁହେଁ କି? ଚାଲନ୍ତୁ ଏବେ। ବାସ୍। ଭଲ ଲାଗୁଛି କି ନାହିଁ? ଭଲ ଲାଗୁଛି ନା? ଗୋଟେ କିଛି ରିଭ୍ୟୁ ଦିଅ ଅନାଅ। ଭଲ ଲାଗୁଛି ହେଁ?
ଚୋଖା ଏକ ନମ୍ବର।
ଏକ ନମ୍ବର ନା? ଭଲ ଲାଗୁଛି ସତରେ? ବାବା। ହଁ।
ଏଠି କଣ? ଖାଇଦବ, ଖାଇଦବ ବାବା, ଖାଇଦବ, ବାବା, ଖାଇଦବ। ଲଙ୍କା କାଇଁ ଦେଇଛ? ଆଚାରଟା କାଇଁ?
ଆଚାର, ଲଙ୍କା ଆଚାର ଦେଇଛି ତାକୁ, ସବୁ ରଙ୍ଗର ଆଚାର ପକେଇଛି। ଓ ଥାଉ ହେ, ଏବେ ଥାଉ। चलो, ये रुद्र को बहुत पसंद है, पता है। चलो बैठो धन।
यहाँ पे आओ।
आ जाओ।
यहाँ आओ, खिलाओ बाबू।
आ जाओ, आ जाओ।
इधर आओ, लो देखो। ऐसे कल उधर दीदी घर पे देखो मच्छर काट रहे। इधर आओ। ये तो अच्छी लग रही है।
ଏଭଳିଆ କରିଦିଅ, ଏଭଳିଆ। ବାବୁ। खा लो ये खाया। बाबू को मोबाइल दे दे, बाबू को मोबाइल दे दे।
ହୋଇଯିବ।
ଆପଣମାନେ ଫୁଲ୍ ମୋର ଏ ବ୍ଲଗ୍ଟି ନିହାତି ଦେଖିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। ତ ସେ ତ ଆସିକି ବହୁତ ହିଁ ଭଲ କହିଲେ। ପଖାଳ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଥିଲେ ଆଜି, ବହୁତ ଖୁସି ଲାଗିଲା ତାଙ୍କୁ। ଆଉ ଏତେ ଆଇଟମ୍ କରିକି ଖାଆନ୍ତି ଏମିତି ବହୁତ ଜିନିଷ କିଛି କହିଲେ। ତ ପୁଣି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କ ସହିତ ଦେଖା। ତ ରହୁଛି, ନମସ୍କାର। ଖରାଦିନ ଆସିଗଲେ ଏମିତି ପଖାଳ ଖାଆନ୍ତୁ, ପଖାଳର ମଜା ନିଅନ୍ତୁ। ଏବେ ଏଇଠୁ ମୋତେ ଏବେ ଆପଣମାନେ ବିଦାୟ ଦିଅନ୍ତୁ। ରହୁଛି, ପୁଣି ଗୋଟେ ବ୍ଲଗରେ ନିହାତି ଦେଖା। Bye bye.